ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ଆମେ ତାଙ୍କୁ ପ୍ରଣାମ କରୁ। ଓମ୍ ଶ୍ରୀ ସାଇ ସର୍ବାଧାରାୟ ନମଃ। ସବୁର ଆଧାର ସେ। ଗର୍ଭ ଭିତରେ ଯିଏ ସନ୍ତାନକୁ ଧାରଣ କରେ, ସେ ମା ଜାଣେ କେତେ କଷ୍ଟ ଗର୍ଭ ଧାରଣ କରିବା। ତାକୁ ଶବ୍ଦରେ ପ୍ରକାଶ କରି ହେବ ନାହିଁ, ତାକୁ ବଖାଣି ହେବ ନାହିଁ। ଯେତିକି କହିହେବ ତାହା ବହୁତ ଅଳ୍ପ। ଯିଏ ସମସ୍ତଙ୍କୁ ଆଧାର କରିଛ, ସମସ୍ତଙ୍କର ଆଧାର ଯିଏ, ଯିଏ ସମସ୍ତଙ୍କୁ ଧରିଛନ୍ତି, ତାଙ୍କର ମନ କଥା ବା କ'ଣ କହିବା? ତାଙ୍କ ପାଖରେ ପ୍ରଣତି ଜଣାଇ ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥଙ୍କର କାକର ଆଳତି ସରି ଆସୁଛି। ଏବେ ଶେଷ ପର୍ଯ୍ୟାୟରେ ଭକ୍ତଗଣ ପହଞ୍ଚନ୍ତି। ଏହାପରେ ସାଇଙ୍କର ସମାଧି ମନ୍ଦିରରେ ବର୍ତ୍ତମାନ ଯେମିତି ହେଉଛି, କାକର ଆଳତି ସରିବା ପରେ ଗୋଟିଏ ଦୁଇଟି ଭଜନ ବୋଲା ହେବ ସାଇଙ୍କ ପ୍ରୀତାର୍ଥେ। ତାପରେ ତାଙ୍କର ମହାସ୍ନାନ ହେବ। ଭକ୍ତଗଣଙ୍କ ଭିତରେ ଅପୂର୍ବ ଉତ୍କଣ୍ଠା। ତାପରେ ସମାଧି ସ୍ପର୍ଶ କରି ଭକ୍ତମାନେ ପ୍ରସ୍ଥାନ କରିବେ। ଶେଷ ପର୍ଯ୍ୟାୟରେ ଆମେ ସଦ୍ଗୁରୁ ସାଇନାଥଙ୍କର ସେଇ ଆରତିରେ ଆସନ୍ତୁ ସାମିଲ ହେବା।
श्री सद्गुरु बाबा साई हो, श्री सद्गुरु बाबा साई, तुझ वाचून आश्रय नाही भूतली, तुझ वाचून आश्रय नाही भूतली. मी पापी पतित धीमंद हो, मी पापी पतित धीमंद, तारणे मला गुरुनाथा झडकरी, तारणे मला साईनाथा झडकरी. तू शांती क्षमेचा मेरू हो, तू शांती क्षमेचा मेरू, तुम्ही भवार्णवीचे तारू गुरुवरा, तुम्ही भवार्णवीचे तारू गुरुवरा. गुरुवरा मजसी पावरा, आता उद्धरा, त्वरित लवलाही, त्वरित लवलाही, मी बुडतो भवभय डोही उद्धरा, मी बुडतो भवभय डोही उद्धरा. श्री सद्गुरु बाबा साई हो, श्री सद्गुरु बाबा साई, तुझ वाचून आश्रय नाही भूतली, तुझ वाचून आश्रय नाही भूतली. श्री सच्चिदानंद सद्गुरु साईनाथ महाराज की जय. श्री सच्चिदानंद सद्गुरु साईनाथ महाराज की जय.
ହେ ସଦ୍ଗୁରୁ ବାବା ସାଇ, ଆପଣଙ୍କ ସମକକ୍ଷେ ପୃଥିବୀର ଅନ୍ୟ କୌଣସି ଆଶ୍ରୟ ନାହିଁ। ଶେଷରେ ଏମିତି ବାବାଙ୍କୁ ପ୍ରାର୍ଥନା କରାଯାଉଛି, ଯାହା କୃଷ୍ଣରାଜ ଯୋଗେଶ୍ୱର ଭୀଷ୍ମ ଏଇଟାକୁ ରଚନା କରିଛନ୍ତି ଯେ ଶ୍ରୀ ସଦ୍ଗୁରୁ ବାବା ସାଇ ହୋ, ତୁଜ ବାଞ୍ଚୁନି ଆଶ୍ରୟ ନାହିଁ ଭୂତଳି। ଏ ଭୂତଳରେ, ଧରାପୃଷ୍ଠରେ ଆପଣଙ୍କ ସମକକ୍ଷ ତୁଜ ବାଞ୍ଚୁନି ଆଶ୍ରୟ ନାହିଁ, ତୁମ ଭଳି, ତୋ ଭଳି ଆଉ ଆଶ୍ରୟସ୍ଥଳ ନାହିଁ। ହେ ସଦ୍ଗୁରୁ ବାବା ସାଇ, ମି ପାପି ପତିତ ଧୀ ମନ୍ଦ ହୋ, ମି ପାପି ପତିତ ଧୀ ମନ୍ଦ। ମୁଁ ପାପି, ପତିତ ଏବଂ ଧୀମନ୍ଦ ମାନେ ମନ୍ଦ ବୁଦ୍ଧି ସମ୍ପନ୍ନ। ହେ ପ୍ରଭୁ, ତାରଣେ ମଲା ଗୁରୁନାଥ ଝଡ଼କରି, ତାରଣେ ମଲା ଗୁରୁନାଥ ଝଡ଼କରି। ହେ ପ୍ରଭୁ, ମୁଁ ଅତ୍ୟନ୍ତ ପାପି, ମନ୍ଦ ବୁଦ୍ଧି ସମ୍ପନ୍ନ ଆଉ ପତିତ। ହେ ଗୁରୁନାଥ, ମୋର ଶୀଘ୍ର ପରିତ୍ରାଣ କରନ୍ତୁ। ହେ ଗୁରୁଦେବ, ଆପଣ ହେଉଛନ୍ତି ଶାନ୍ତି ଏବଂ କ୍ଷମାର ଅଟଳ ମେରୁ। ତୁ ଶାନ୍ତି କ୍ଷମେଚା ମେରୁ ହୋ। ହେ ପ୍ରଭୁ, ଆପଣ ହେଉଛନ୍ତି ଶାନ୍ତିର ପ୍ରତୀକ ଏବଂ କ୍ଷମାର ଅଟଳ ମେରୁ ସଦୃଶ। ତୁ ଭବାନ୍ନ ବିଚେ ତାରୁ ଗୁରୁବରା। ହେ ପ୍ରଭୁ, ଏ ଭବସାଗରରେ ଆପଣ ହେଉଛନ୍ତି ମୋର ଅଭୟ ନାବିକ। ଆପଣ ଶାନ୍ତି ଓ କ୍ଷମାର ଯେମିତି ଅଟଳ ମେରୁ, ଆପଣ ଏ ଭବସାଗରରେ ମୋର ଅଭୟ ନାବିକ ହେଉଛନ୍ତି ଆପଣ। ତୁ ଭବାନ୍ନ ବିଚେ ତାରୁ ଗୁରୁବରା। ଆପଣ ମୋର ଏଇ ଭବସାଗରରେ ମୋର ନାବଟିକୁ ନିରାପଦରେ ପହଞ୍ଚେଇ ଦେବେ, ମୋର ଏଇ ବିଶ୍ୱାସ ରହିଛି। ଗୁରୁବର ମଜସି ପାମରା ଆତା ଉଦ୍ଧରା ତ୍ୱରିତ ଲବଲାହି ମି ବୁଡ଼ତୋ ଭବ ବହ୍ୟ ଡୋହି ଉଦ୍ଧରା। ୟାର ଅର୍ଥ ହେଉଛି, ହେ ଗୁରୁବର, ମୋ ପରି ପାପୀକୁ ଉଦ୍ଧାର କରନ୍ତୁ, ମୋତେ ଶୀଘ୍ର ମୁକ୍ତି ଦିଅନ୍ତୁ। ଭବସାଗର ରୂପକ ଭବସାଗରର ଏ ଭୟ ରୂପକ ଭଉଁରୀ ଭିତରେ ମୁଁ ଘୁରି ବୁଲୁଛି, ଆପଣ ମୋତେ ଶୀଘ୍ର ଏଥିରୁ ଉଦ୍ଧାର କରନ୍ତୁ। ହେ ଗୁରୁବର, ମୋ ପରି ପାପୀକୁ ଉଦ୍ଧାର କରନ୍ତୁ। ସେ ସଦ୍ଗୁରୁ ବାବା ସାଇ, ହେ ସଦ୍ଗୁରୁ ବାବା ସାଇ, ଆପଣଙ୍କ ସଦୃଶ ଆଶ୍ରୟ ଏ ଭୂତଳରେ ନାହିଁ, ଏ ଧରାପୃଷ୍ଠରେ ମୁଁ ଦେଖିପାରୁନାହିଁ ଆପଣଙ୍କ ଭଳି ଆଶ୍ରୟ। ଆଉ ମୋତେ ସେ ଆଶ୍ରୟରେ ଟିକେ ସ୍ଥାନ ଦିଅନ୍ତୁ, ମୋତେ ଟିକେ ସୁରକ୍ଷିତ କରି ସେଠି ରଖନ୍ତୁ, ଆପଣଙ୍କ ପଣତକାନରେ ଟିକେ ଆଶ୍ରୟ ଦିଅନ୍ତୁ। ଏହି ସହିତ ଆରତି ସମାପ୍ତ ହେଉଛି ଏବଂ ଆରତି ଶେଷରେ ଭକ୍ତଗଣ ଜୟ ଘୋଷ କରୁଛନ୍ତି, ଯେମିତି ବାବାଙ୍କ ସମୟରେ କରୁଥିଲେ, ଏବେ ମଧ୍ୟ ମନ୍ଦିରରେ ସେମିତି କରାଯାଉଛି। ଆମେ ସମସ୍ତେ ସେଇ ଜୟ ଘୋଷରେ ଆସନ୍ତୁ ସାମିଲ ହେବା। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ରାଜାଧିରାଜ ଯୋଗୀରାଜ ପରଂ ବ୍ରହ୍ମ ସାଇନାଥ ମହାରାଜ, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ମନ ଦ୍ୱାରା ମନକୁ ହିଁ ଆୟତ୍ତ କରାଯାଇପାରେ, କିନ୍ତୁ ସେ ଆୟତ୍ତ କରିବାର ବିଧି ସିଏ ହିଁ ବତେଇ ଦେବେ। ଆଶୀର୍ବାଦ ନଥିଲେ ତାହା ସମ୍ଭବ ହେବ ନାହିଁ। ଯେଉଁ ମୂଳ ଧାରାରୁ ଧାରା ଗଡ଼ି ଚାଲିଛି, ନଦୀଟି ବହି ଚାଲିଛି, ସେ ଧାଡ଼ିମାନେ ହେଲେ ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦ ତବ, ତୁମ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ସେ ମନରେ। ଶବ୍ଦର ସ୍ପନ୍ଦନ ମନ ଭିତରେ କେମିତି କେଉଁଠି ଏମିତି ଶିହରଣ ସୃଷ୍ଟି କରେ ଯେ ଆମେ ଆପେ ଆପେ ହାତ ଯୋଡ଼ି ଦେଉ, ଶବ୍ଦ ଭିତରୁ ଯେଉଁ ମହୁ ସଞ୍ଚିତ ହେଇଛି ତାକୁ ପିଇବାକୁ ଚେଷ୍ଟା କରୁ। ପ୍ରତ୍ୟେକ ଶବ୍ଦ ଫୁଲ ପାଲଟିଯାଏ, ଆମ ମନ ମହୁମାଛି ପାଲଟିଯାଏ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ମୋ ମାତା ପିତା ଦୁଷ୍ଟ ଅତି, ଚକ୍ଷୁ ବିହୀନ ସେ ଦମ୍ପତି। ଏକ ହିଁ ପୁତ୍ର ମୁଁ ତାଙ୍କର, ଆଶା ବାଡ଼ି ପରି ଅନ୍ଧର। ରାଜା ମୁଗ୍ଧ ତୁମ ବାଣୀ, ପ୍ରାଣ ଛାଡ଼ିବି କିଛି କ୍ଷଣି। ଏତିକି ଦୟାବନ୍ତ ହୁଅ, ମୋ ମାତା ପିତା ପାଶେ ଯାଅ। ସେମାନେ ତୃଷ୍ଣାରେ ବ୍ୟାକୁଳ।
ନ ଜନ୍ମାଇ ପୂର୍ବ ଋଣକୁ ଛାଡ଼ି ଦେଇ ଗଲା ତା ଆତ୍ମା ଦିବ୍ୟ ପଥେ, ପୁଣ୍ୟ ରହିଲା ତାର ସାଥେ। ଅନୁତପ୍ତ ସେ ନୃପବର ଋଷି ପାଶେ ଗଲେ ସତ୍ୱର, କହିଲେ ସମ୍ବାଦ ଦାରୁଣ ତରୁଣ ପୁତ୍ରର ମରଣ। ଶୁଣି ପୁତ୍ରର ଶେଷ ଗତି ଶୋକ ସନ୍ତପ୍ତ ସେ ଦମ୍ପତି ବ୍ୟାକୁଳି କରିଲେ ରୋଦନ, ଥରି ଉଠିଲା ନଦୀ ବନ। ଅତି ଦୁଃଖେ ବୃଦ୍ଧ ଦମ୍ପତି ପିଣ୍ଡ କର୍ମ କଲେ ସମାପ୍ତି। ଦୁଃଖରେ ଜର୍ଜରିତ ଚାପ ଦଶରଥଙ୍କୁ ଦେଲେ ଶାପ, ହେ ରାଜା, ଯଦି ତୁମେ ବନେ ମୋ ପୁତ୍ର ନାଶିଲ ଜ୍ଞାନୀ, ତଥାପି ନର ହତ୍ୟା କଲ, ନିରୀହକୁ ମରଣ ଦେଲ, ଦେଲ ମୋତେ ଅଲିଭା ଦୁଃଖ, ବଞ୍ଚିବାକୁ ମୋ ଯେ ବିମୁଖ, ତୁମକୁ ବି ସେ ଦୁଃଖ ହେଉ, ପୁତ୍ର ଦୁଃଖରେ ଯିବ ଯାଉ।
ଶ୍ରୀଗୁରୁ ଭାଗବତର ଅମୃତ ଆପଣମାନେ କେତେ ପାନ କରିଥିବେ, କେତେ ଖୁସି ହେଇଥିବେ, ତା ନିଜ ନିଜର ଆପଣା ଅନୁଭବର କଥା। ମନ ଭିତରେ କିଛି ମଧୁର ଭାବର ସଞ୍ଚାର ହେବ। ଏମିତି ତ ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଆମେ ଅଧିକାର ବିଷୟରେ ଯେତେ ଚିନ୍ତା କରୁ, କର୍ତ୍ତବ୍ୟ ବିଷୟରେ ସେତେ କ'ଣ ଚିନ୍ତା କରୁ? ଆମେ ଉଦ୍ୟୋଗ ବିଷୟରେ ଯେତେ ଚିନ୍ତା କରୁ, ଆଶୀର୍ବାଦ ଉପରେ କ'ଣ ସେମିତି ଚିନ୍ତା କରୁ? ନିଜର ଉଦ୍ୟୋଗ ଥିଲେ ଆଶୀର୍ବାଦ ଈଶ୍ୱର ନିଶ୍ଚୟ ଦେବେ। ସାଇଙ୍କର ସେଇ ମଧୁର ମୁଖମଣ୍ଡଳକୁ, ମଧୁର ଚାହାଣୀକୁ ମନେ ପକାଇ ଚାଲନ୍ତୁ ଶୁଣିବା ଶ୍ରୀ ସାଇ ଭଜନ।
ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା, ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା, ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି, ଆଶିଷ ଦିଅ ସାଇ। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା, ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ତୁମରି ମହିମା, ତୁମ କରୁଣା ଯେ ଅପାର, ତୁମରି ମହିମା, ତୁମ କରୁଣା ଯେ ଅପାର, ତୁମରି ଚରଣେ ରହିଥିବି ସଦା, ତୁମରି ଚରଣେ ରହିଥିବି ସଦା ହୋଇ ମୁଁ ତୁମରି ଦାସ ବାବା, ହୋଇ ମୁଁ ତୁମରି ଦାସ। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ତୁମ ନାମରେ ଜପରେ କେତେ ଯେ ଅଛି ସୁଖ, ତୁମ ନାମରେ ଜପରେ କେତେ ଯେ ଅଛି ସୁଖ। ପାଇଛି ଯିଏ ରେ ତାକୁ ପଚାରରେ, ପାଇଛି ଯିଏ ରେ ତାକୁ ପଚାରରେ, କି ଆନନ୍ଦ ଭରା ଭାବ ବାବା, କି ଆନନ୍ଦ ଭରା ଭାବ। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି, ଆଶିଷ ଦିଅ ସାଇ। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା। ସାଇ ବାବା, ଭୋଲା ବାବା, ବାବା ବାବା ମୋ ସାଇ ବାବା।
ଅଙ୍କା ବଙ୍କା ବାଟ, କେତେ ବାଟ ଯିବାକୁ ହେବ ତା ଅଜଣା, କିନ୍ତୁ ମନ ଭିତରେ ମଧୁର ଭାବଟିଏ ନେଇ ଆଗକୁ ଆଗେଇଲେ କେତେବେଳେ ବାଟ ସରିଯିବ ତାହା ଜଣାପଡ଼ିବ ନାହିଁ। ହେଲେ ଆମ ଭିତରୁ ଅନେକଙ୍କର ତ ଆଖୁ ବାଡ଼ିରେ ପଶିବା ପରି ଅବସ୍ଥା। କେଉଁ ପ୍ରଥମେ କେଉଁ ଜାଗାରୁ ଆରମ୍ଭ କରିବା ତାହା ଜଣା ନାହିଁ। ହଠାତ୍ କେମିତି ଅନେକ କିଛି ମିଳିଯିବ, ସେଇଥିପାଇଁ ଆମେ ଆଉଟୁ ପାଉଟୁ। ସେମିତିରେ କ'ଣ ହେବ? ପଦକ୍ଷେପ ଧୀର ହଉ, ମନ ସ୍ଥିର ହଉ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।